ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। ଭିନ୍ନକ୍ଷମଙ୍କ ଦୁଃଖଦ କାହାଣୀ। ଚାଲିବାକୁ ଅକ୍ଷମ, ବୟସ 53, 30ରୁ 40 ବର୍ଷ ହେଲାଣି ଅଣ୍ଟା ସଳଖ ହୋଇପାରୁନି, ଚାଲୁଛନ୍ତି ନଇଁ ନଇଁ। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୋକଦା ଗ୍ରାମ ପଞ୍ଚାୟତ ଅଧୀନରେ ପେଣ୍ଡ୍ରାବନ୍ଧ ଗାଁରେ। ଉକ୍ତ ଗାଁରେ ବସବାସ କରନ୍ତି ଘାସି ହରିଜନ, ଯାହାଙ୍କ ବୟସ ପ୍ରାୟ 70। ତାଙ୍କର ତିନୋଟି ପୁଅ, ବଡ଼ ପୁଅ ବିଲୁ ହରିଜନ, ମଝିଆ ପୁଅ ରୂପସିଂହ ହରିଜନ ଏବଂ ସାନ ପୁଅ ବୀରସିଂହ ହରିଜନ, ଯିଏକି ବର୍ତ୍ତମାନ ବାପାଙ୍କଠାରୁ ଅଲଗା ରହୁଛନ୍ତି। ବର୍ତ୍ତମାନ ଘରେ କେବଳ ବାପା ଘୋଷି ହରିଜନ, ଦୁଇ ପୁଅ ଆଉ ଜଣେ ବୋହୂ ରୁହନ୍ତି। ବଡ଼ ପୁଅ ବିଲୁ ହରିଜନଙ୍କ ମେରୁଦଣ୍ଡ ଭାଙ୍ଗିଯିବାରୁ ସେ ଠିକ୍ ଭାବରେ ଚାଲିପାରୁନାହାନ୍ତି।
ଆପଣଙ୍କର ନାଁ କି ନା?
ଗୁରୁବାର ଭତ୍ରା ଆଜ୍ଞା।
ଗୁରୁବାର ଭତ୍ରା। ଆଚ୍ଛା, ବିଲୁ ବାବୁକୁ ଆପଣ କେତେ ଦିନରୁ ଜାଣିଛନ୍ତି? ସେ କୋଉଠି?
ସାନ ବେଲା ଜାଣିଛି ଆଜ୍ଞା।
ସାନ ବେଲାରୁ।
ଆଜ୍ଞା।
ଆପଣଙ୍କ ଗାଁର ଲୋକ?
ଆଜ୍ଞା, ଆମର ଗାଁର ଲୋକ।
ଓହୋ, ସେ ଯୋଉ ତାକେ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ଯେ କେମିତି କିନା ହ୍ୟାଣ୍ଡିକ୍ୟାପ୍ଟ?
ସେ ଗଣ୍ଡିରେ ଗଛରେ ଥିଲା ଆଜ୍ଞା।
ଗଡ଼ନ୍ଦିରେ ଘଷିରେ ଥିଲା।
ଏଇ।
ହୁଁ। ଆଚ୍ଛା, ତାଙ୍କୁ କିଛି ସରକାରୀ ସହାୟତା ମିଳୁଛି?
ସରକାରୀ ସହାୟତା ବୋଲେ 3 ମାସ ଖଣ୍ଡେ ହେଇଛି, ପେନସନ୍ ପାଉଛି।
ପେନସନ୍ ପାଉଛି ନିଜେ?
ଆର୍ ଚାଉଳ ପାଉଛି।
ଆଉ ତ ତାର କ'ଣ ସବୁ ଅସୁବିଧା ଅଛି ଏବେ?
ଆରି ତ ଚାଲି ପାରୁନାହିଁ, କିଛି ନାହିଁ। କକଟା କକଟା ଚାଲିଛି। ଇନ୍ଦିରା ଆବାସ ଘର ଦେଲେ ଭଲ ହେଇଥାନ୍ତା ବୋଲବା କଥା।
ଆଉ
ଗୋଟେ ସାଇକେଲ।
ସାଇକେଲ।
ରିକ୍ସା।
ହଁ, ଏ ବିଷୟରେ ସରପଞ୍ଚକୁ କିଛି ଜଣେଇଥିଲ ତମର ଗାଁର ୱାର୍ଡ ମେମ୍ବର?
ସରପଞ୍ଚ କେ ନାଇଁ ଜଣାଇ ରହିଛି, ପେନସନ୍ ପାଇଁ ଜଣାଇଥିଲୁ।
ହଁ, ବର୍ତ୍ତମାନ ତାହା ମିଳୁଛି?
ନା, ମିଳୁଛି ଆଜ୍ଞା।
ଆବାସ ଘର ଏଯାଏଁ ମିଳିନାହିଁ?
ମିଳୁନାହିଁ।
ସେମାନଙ୍କ ଗ୍ରାମରେ ଏକ ପରମ୍ପରା ଅଛି ଯେ ନୂଆଖାଇର ପରଦିନ ଗ୍ରାମବାସୀ ଗ୍ରାମର ଇଷ୍ଟଦେବୀଙ୍କ ପୂଜା ନିମନ୍ତେ ଗାଁର ଅଧିକାଂଶ ପୁରୁଷମାନେ ଗଡ଼ନ୍ଦିରେ ଚଢ଼ି ଗ୍ରାମର ପ୍ରତ୍ୟେକ ଘର ଘର ବୁଲି କିଛି ମାଗନ୍ତି, ଯଦ୍ୱାରା ଗାଁ ଠାକୁରାଣୀଙ୍କ ପାଖରେ ପୂଜା କରି ସେହି ଗଡ଼ନ୍ଦିକୁ ସେଠାରେ ଛାଡ଼ି ଦିଅନ୍ତି। ସେହିପରି ଦୀର୍ଘ 40 ବର୍ଷ ପୂର୍ବେ ବିଲୁ ହରିଜନ ଏକ ଗଡ଼ନ୍ଦିରେ ଚାଲିଲା ବେଳେ ଖସି ପଡ଼ିଥିଲେ। ଫଳରେ ତାଙ୍କର ମେରୁଦଣ୍ଡଟି ଭାଙ୍ଗିଯିବାରୁ ତାଙ୍କରି ଅଣ୍ଟା ବଙ୍କା ହୋଇଯାଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସେ ନଈକି ଚାଲନ୍ତି। ପିତା ଏବଂ ଭାଇ ଦିନ ମଜୁରିଆ ଭାବେ କାମ କରନ୍ତି। ଦିନକୁ ଯାହା ମଜୁରୀ କରି ଆଣିଲେ ସେଥିରେ ତାଙ୍କର ପରିବାର ଚଳେ।
ଆଜ୍ଞା, ତମର ନାଁ କାଏ ନା?
ଘାସିରା ଘାସି।
ଘାସି।
ହଇ।
ହଁ, ଏଇଟା କ'ଣ ଗାଁ?
ପଣ୍ଡରାବନ୍ଧ।
କ'ଣ ପଞ୍ଚାୟତ ଯାଇଛି?
ବକଦା।
ବକଦା ପଞ୍ଚାୟତ। ଆଚ୍ଛା, ତମର ଯୋଉ ପିଲା ଯୋଉ ଅସୁବିଧା ହେଲା ସେଟା କେତେ ବର୍ଷ ହେଲା ଆଜ୍ଞା?
30-40 ବର୍ଷ ହେଲା ବଲବାଟା।
30-40 ବର୍ଷ ହେଲା।
ହଁ।
କେନ୍ତା ହେଇକରି ଏମିତି ହେଲା?
ଏ ଘସରି କରି।
କେନ୍ତା ଘସରଲା?
ଗଣତି ଆଣିଲେ।
ଗଣତି ଥାଲେ ଘସରଲା।
ହଇ।
ଆଚ୍ଛା, ଏଇ ବିଷୟରେ ସରକାର କେ କିଛି ଜଣାଇଲା, ସରପଞ୍ଚ କେ, ୱାର୍ଡ ମେମ୍ବର କେ?
ଜାନାଇ ରହିଲୁ ତ ଆଜିକାଲି ପେନସନ୍ ମିଳିଲା ଚେ।
ପେନସନ୍ ମିଳୁଛି?
ହଇ।
ଆରି କାଇ ସୁବିଧା ମିଳୁଛି?
ଆର୍ ଚାଉଳ ମିଳୁଛି, ଏତିକି ତ, ଆର୍ କିଛି ନାହିଁ।
କିନ୍ତୁ ବର୍ତ୍ତମାନ ଲକଡାଉନ ସଟଡାଉନ ଯୋଗୁଁ ସେମାନଙ୍କ କାମଧନ୍ଦା ବନ୍ଦ ରହିଛି। ସରକାରଙ୍କ ପକ୍ଷରୁ ସହାୟତା କହିଲେ ବିଲୁ ହରିଜନଙ୍କୁ 5 କିଲୋ ଚାଉଳ ଏବଂ ଭତ୍ତା ବାବଦରେ ମାସିକ 500 ଟଙ୍କା ମିଳୁଛି। କିନ୍ତୁ ଘର ଖଣ୍ଡି ଏମିତି ଅଛି ଯେ ବର୍ଷା ହେଲେ ଆଣ୍ଠୁଏ ପାଣି। ବିଲୁ ହରିଜନଙ୍କ ଅଭିଯୋଗ ଏହି ଯେ ତାଙ୍କୁ ଚଲାବୁଲା କରିବା ନିମନ୍ତେ ଗୋଟିଏ ଟ୍ରାଇସାଇକେଲ ଏବଂ ରହିବା ପାଇଁ ଗୋଟିଏ ଘର ମିଳିଲେ ସେ ଉପକୃତ ହୁଅନ୍ତେ।
ବେଲୁ।
ତମର ଏମିତି ଅବସ୍ଥା କେବେ ଥାନୁ ହେଲା ଅଛି?
ହେଲା 40 ବରଷମା।
ଆର୍ ତମକେ ଚଲବାଟା କେନ୍ତା?
ଚଲବାଟା ଅସୁବିଧା।
କାଏ କାଏ ଅସୁବିଧା ହେଲା?
ଆନି କାଇଁ ବୁତା କରି ତ ନାଇଁ ସକେ।
ସରକାର କିଛି ଦେଇଛି କି ଏଟା?
ପେନସନ୍ 500 ଲେଖା ଦେଇଛି।
ଆରି?
ଆହୁରି ଚାଉଳ। हम घर ଗୋଟିକେ ଦେଲେ ଏତା ବୋଲେ କିଛି
କାହାକେ କହିରେଲାସ?
ନାଇଁ କହିଲା।
ସରପଞ୍ଚ କେ?
ସରପଞ୍ଚ କହିରେଲୁ କାଇ।
କାଏ କଲା ସରପଞ୍ଚ?
ଏ ସିଟ୍ ବୋଲ ରଲେ କରି ଦେ ବୋଲ ରଲା।
ଆଚ୍ଛା, ତମର ବୁଲା ଚଲା କରବା କେ ଜି କାଏ ତ ସାଇକେଲ କେ ଲେଖାଇ ରଲା?
ସାଇକେଲ ତ ନାଇଁ ମିଲଲା ଛେ।
କହିଲା ସରପଞ୍ଚ?
ହଁ।
ଆଚ୍ଛା, ତମର ଏଇ ଅସୁବିଧା କାଜେ ଡକ୍ଟର ସାର୍ଟିଫିକେଟ୍ ଗୋଟେ ମିଳିବ ବନେଇଲା ଅଛି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍?
ନାଇଁ ତ ମିଳିଲା ମୋକେ।
ହେଲେ ଖବର ପରିବେଷଣ ପରେ ଭିନ୍ନକ୍ଷମ ବିଲୁ ହରିଜନଙ୍କୁ ସରକାର ବା ପ୍ରଶାସନ ପକ୍ଷରୁ ସହାୟତା ମିଳୁଛି କେବେ, ତାହା କେବଳ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.